ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି। ନବରଙ୍ଗପୁର, ଭୁବନେଶ୍ୱର ଏବଂ ଭଦ୍ରକ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ଜୟପୁର ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ କାନନ ବିହାରରେ ଦୁଇ ମହଲା ଘର, ନବରଙ୍ଗପୁର ବାସଭବନ, ଅଫିସ ସମେତ ଭଦ୍ରକରେ ପୈତୃକ ବାସଭବନରେ ଚଢ଼ାଉ ଚାଲିଛି। ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ନବରଙ୍ଗପୁର, ଭୁବନେଶ୍ୱର, ଭଦ୍ରକ ସମେତ ଏଭଳି 9ଟି ସ୍ଥାନରେ ଏହି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ଜୟପୁର ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ କାନନ ବିହାରରେ ଦୁଇ ମହଲା ଘର, ନବରଙ୍ଗପୁର ବାସଭବନ, ଅଫିସ ସମେତ ଭଦ୍ରକରେ ଥିବା ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଚଢ଼ାଉ ବର୍ତ୍ତମାନ ଜାରି ରହିଛି। 9ଟି ସ୍ଥାନରେ ଯେହେତୁ ଚଢ଼ାଉ କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ବର୍ତ୍ତମାନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି, ଆଉ କ'ଣ ସୂଚନା ରହୁଛି? ଆଉ କେଉଁଠି ଚଢ଼ାଉ କରାଯିବାର ସମ୍ଭାବନା ରହିଛି ଏବଂ ଏହି ଚଢ଼ାଉରେ କିଛି ଜବତ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଉପଜିଲ୍ଲା ଭାରପ୍ରାପ୍ତ ଉପଜିଲ୍ଲାପାଳ ନବରଙ୍ଗପୁର ରହିଛନ୍ତି, ସେ ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କର ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ସହ 9ଟି ସ୍ଥାନରେ, ଭଦ୍ରକ ଏବଂ ଭୁବନେଶ୍ୱର ଏଭଳି 9ଟି ସ୍ଥାନରେ ତାଙ୍କର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆଉ ଏଠାରେ ଗୋଟିଏ କଥା କହିଦେବାକୁ ଚାହେଁ ଯେ ସୁନ୍ଦରଗଡ଼ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକରେ ଯେତେବେଳେ ସେ ବିଡିଓ ଥିଲେ, ସେ ସମୟରେ 11 ଲକ୍ଷ ଟଙ୍କାର ଗୋଟିଏ ସରକାରୀ ପ୍ରଶାସନିକ ଅନୁମତି ପାଇଁ 1 ଲକ୍ଷ ଟଙ୍କା ସେ ଲାଞ୍ଚ ନେଇଥିଲେ। ସେତେବେଳେ ସେ ଯୋଉ ଝରିଖିଆ, ଯୋଉ ଭିଜିଲାନ୍ସ ଝରିପାଣିର ପଞ୍ଚାୟତର ପ୍ରୋଜେକ୍ଟ ଅଫିସରଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ, ସେ ସମୟରେ ସେ ଧରା ପଡ଼ିଥିଲେ। ଏବଂ 2012ରେ ମସିହା, 12 ମସିହାରେ ମଧ୍ୟ ଦାନଗଦିରେ ଯୋଉ ବିଡିଓ ଥିବା ସମୟରେ 584 ପିଡିଏସ୍ କ୍ୱିଣ୍ଟାଲ ଚାଉଳ ଯୋଉ ରହିଛି, କ୍ୱିଣ୍ଟାଲ ଚାଉଳ, ତାର ହଡପର ଅଭିଯୋଗ ମଧ୍ୟ ଭିଜିଲାନ୍ସ ଟିମ୍ ପାଖରେ ରହିଛି ଏବଂ ତାର ଚାର୍ଜ ସିଟ୍ ମଧ୍ୟ ଅଲରେଡି ଫାଇଲ କରାଯାଇଛି। ଏଇଭଳି ସେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି କେସ୍ରେ ଛନ୍ଦି ହେଇକି ଅଛନ୍ତି। ତଥାପି ଆଜି ତାଙ୍କୁ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ସେ ଭାରପ୍ରାପ୍ତ ଉପଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି, ସେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି।
ବିଲକୁଲ, କିଛି ସମ୍ପତ୍ତିର ପରିମାଣକୁ ନେଇ କିଛି ଆକଳନ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ କିଛି କହିବା ପାଇଁ ମନା କରିଦେଇଛନ୍ତି। ସେ କିଛି ଏ ବିଷୟରେ କହୁନାହାନ୍ତି, କିନ୍ତୁ ଅତି କଷ୍ଟରେ 9ଟି ଜାଗାରେ ତାଙ୍କର ଭିଜିଲାନ୍ସ ରେଡ୍ ହେଇଥିବା କହିଛନ୍ତି। ଏବଂ ଏହାର ତଦନ୍ତ ଯାହା ଜଣାପଡୁଛି, ଆମେ ଦେଖିଲେ ଯେ ଭାରପ୍ରାପ୍ତ ଉପଜିଲ୍ଲାପାଳ ଅଛନ୍ତି, ଏଇ ତଦନ୍ତଟା ର ଦାୟରାଟା ବହୁତ ବଢିବାର ସମ୍ଭାବନା ରହିଛି, ଉମରକୋଟ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ଅଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ମୁହଁ ଖୋଲିବା ପାଇଁ ଭିଜିଲାନ୍ସ ଟିମ୍ ମନା କରିଛନ୍ତି।
ସମ୍ପର୍କୀୟଙ୍କ ଘରେ କିଛି ଚଢ଼ାଉ କରାଯାଇଛି କି ପ୍ରକାଶ?
କୌଣସି ବିଷୟରେ ଭିଜିଲାନ୍ସ ଟିମ୍ କହିନାହାନ୍ତି। କେବଳ ଏତିକି କହିଛନ୍ତି ଯେ ନବରଙ୍ଗପୁର ର ଦୁଇଟି ସ୍ଥାନ ଏବଂ ଭୁବନେଶ୍ୱର ଏବଂ ଭଦ୍ରକ ସ୍ଥିତ ବାସଭବନକୁ ମିଶେଇକି 9ଟି ସ୍ଥାନରେ ତାଙ୍କର ଭିଜିଲାନ୍ସ ଚଢ଼ାଉ ହୋଇଛି ଏବଂ ଯାହା ବି ଖବର ଦିଆଯିବ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ଭିଜିଲାନ୍ସ ଟିମ୍, ଭିଜିଲାନ୍ସ ଯେ ଏଡିସନାଲ ଏସପି ଅଛନ୍ତି ଜୟପୁର, ସେ କହିଛନ୍ତି।
ଖବର ଉପରେ ନଜର ରଖିଥାନ୍ତୁ ଆପଣ, ଧନ୍ୟବାଦ। ପ୍ରକାଶ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯେହେତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ସ୍ପଷ୍ଟ ତଥ୍ୟ ଆସିବା ପାଇଁ ଟିକେ ସମୟ ଲାଗିବ, ଅପେକ୍ଷା ରହିବ। ଇଏ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅଭିଯୁକ୍ତ ପୂର୍ବରୁ ମଧ୍ୟ ରହିଥିଲା, ତେଣୁ ଏ ନେଇ ଅପେକ୍ଷା ରହିବ। କିନ୍ତୁ ଯେଭଳି ଭାବେ ବଡ଼ ସୂଚନା ବା ବଡ଼ ଖବର ରହିଛି, ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କର ଘରେ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି।